ନମସ୍କାର, ମୁଁ ଆଜି ଏକ ନୂଆ ଅଡ଼ିଓ ନେଇ ଆପଣଙ୍କ ସାମ୍ନାକୁ ଆସିଛି, ଗୋବିନ୍ଦ ନାୟକ। ଆଜିର ଆଲୋଚନା ହେଉଛି ବିଶ୍ୱାସ ଆଉ ଭରସା। ବାସ୍ତବିକ ବନ୍ଧୁ, ବିଶ୍ୱାସ ଆଉ ଭରସା ଦୁଇଟି ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ଯଦି ଆପଣ ବିଶ୍ୱାସ କରୁଛନ୍ତି, ତାହେଲେ ଭରସା ଆପଣଙ୍କ ପାଖକୁ ଆସିବ। ଯଦି ବିଶ୍ୱାସ ନାହିଁ, ତାହେଲେ ଭରସା ବି ନାହିଁ। ବିଶ୍ୱାସ କିଏ କାହା ଉପରେ କରେ? ଆଜିକାଲି କିଏ କାହା ଉପରେ ବିଶ୍ୱାସ କରୁଛି? ଆସନ୍ତୁ ଦେଖିବା। ଜଣେ ବାପା ତା ପୁଅଟିକୁ ମଣିଷ କରିବା ପାଇଁ କେତେ ଯେ ଅଜସ୍ର ପରିଶ୍ରମ ନ କରିଛି। ମାଟି ପର ଘରେ କାମ କରି ପିଲାଙ୍କୁ ବି ପାଠ ପଢ଼ାଇଛି। ବିଧବା ମାଟି ନିଜ ତୁଣ୍ଡରୁ ଖାଦ୍ୟ ନେଇ ପିଲାମାନଙ୍କୁ ଦେଇଛି। କୋଉଥିପାଇଁ? ଭବିଷ୍ୟତରେ ମୁଁ ଯେତେବେଳେ ବୁଢ଼ା ବୁଢ଼ୀ ହେଇଯିବି, ସେତେବେଳେ ମୋତେ ଟିକେ ମୋ ପିଲାଟି ପୋଷିବ। ଏଇ କଥା ନା ବନ୍ଧୁ, ଆଉ କିଛି ଅଛି କି? ଏଇ ପେଟ ଚାଖଣ୍ଡ ପାଇଁ ସବୁକିଛି ହୋଇଥାଏ। ଯଦି ପେଟ ନଥାନ୍ତା, ତାହେଲେ ବୋଧେ ମଣିଷ ଏତେ କର୍ମ କରନ୍ତା ନାହିଁ ବା ମଣିଷ ଏତେ ଭାବନ୍ତା ନାହିଁ। କିନ୍ତୁ ପେଟ ପାଇଁ ଏସବୁ। ଆଉ ଗୋଟେ କଥା କହୁଛି ବନ୍ଧୁ, ବିଶ୍ୱାସ ସବୁବେଳେ ରହିବା ଠିକ୍। ଆମେ ଆମ ପିଲାଙ୍କୁ ବିଶ୍ୱାସ କରିବାନି ତ ଆଉ କିଏ କାହାକୁ ବିଶ୍ୱାସ କରିବ? ସ୍ତ୍ରୀ ସ୍ୱାମୀକୁ ବିଶ୍ୱାସ କରିବନି ତ ସେ ଆଉ କାହାକୁ କରିବ? ସ୍ୱାମୀ ସ୍ତ୍ରୀକି କରିବନି ତ ସେ ଆଉ କାହାକୁ କରିବ? ପ୍ରେମିକ ପ୍ରେମିକାକୁ କରିବନି ତ ସେ ଆଉ କାହାକୁ ବିଶ୍ୱାସ କରିବ? ତେଣୁ ଏ ବିଶ୍ୱାସ ମୂଳେ ଭଗବାନ। ବିଶ୍ୱାସ ରହିଲେ ଭରସା ଆସିଯାଏ। ପ୍ରଥମେ ଆସେ ସମ୍ପର୍କ, ସମ୍ପର୍କରୁ ସୃଷ୍ଟି ହୁଏ ବିଶ୍ୱାସ, ବିଶ୍ୱାସ ପରେ ଆସେ ଭରସା। ଯଦି ବିଶ୍ୱାସ ତୁଟିଗଲା, ତାହେଲେ ଆପଣଙ୍କର ନିଶ୍ୱାସ ବନ୍ଦ ହେଇଗଲେ ଚଳିବ। ନିଶ୍ୱାସ ବନ୍ଦ ହେଇଗଲେ ମଣିଷ ଥରେ ମରେ, କିନ୍ତୁ ବିଶ୍ୱାସ ତୁଟିଗଲେ ମଣିଷ ଶହ ଶହ ଥର ମରେ। ଏ କଥା ଆପଣମାନେ ଜାଣିଛନ୍ତି। ବାସ୍ତବିକ ସ୍ତରରେ କହିବାକୁ ଗଲେ ମଣିଷକୁ କୁହାଯାଏ ବିଶ୍ୱାସଘାତକ। କାହିଁକି ନା ମଣିଷ ବିଶ୍ୱାସ ହରେଇବାରେ ପାରଙ୍ଗମ। କିନ୍ତୁ ନା ବନ୍ଧୁ, ସବୁ ମଣିଷ ସେମିତି ନୁହନ୍ତି। ସବୁ ମଣିଷଙ୍କ ପାଖରେ ସେଇ ଅବିଶ୍ୱାସୀ ଢଙ୍ଗ ନାହିଁ। କେତେ ଯେ ବିଶ୍ୱାସ କରୁଛି ଗୋଟେ ଝିଅଟିଏ ଯେତେବେଳେ ଆସୁଛି ଶାଶୁ ଘରକୁ, କେତେ ଯେ ବିଶ୍ୱାସ ନେଇକି ଆସୁଛି ଯେ ମୁଁ ମୋ ଶାଶୁ ଘରେ ବୋହୂ ହେବି, ମୁଁ ଏଇ ଟାଇପ୍ର ସମସ୍ତଙ୍କର ସେବା କରିବି, ମୁଁ ଏଇ ଟାଇପ୍ର ସ୍ୱାମୀ ସାଙ୍ଗରେ ସେବା କରିବି, ସ୍ୱାମୀ ସାଙ୍ଗରେ ରହିବି, ଏସବୁ ବିଶ୍ୱାସ ତାର ଥାଏ। କିନ୍ତୁ ଯେତେବେଳେ ଆସି ଦେଖେ, ପରିବର୍ତ୍ତନ ହେଇଯାଏ ତାର ରୂପ, ସେ ଉଗ୍ର ରୂପ ଧାରଣ କରେ। କାହିଁକି ନା ତାର ସେ ଯେଉଁ ବିଶ୍ୱାସ ଟିକକ ହରେଇଥାଏ। ତେଣୁ ଭରସା ଆସିବ ସେତିକି ବେଳେ ଯେତେବେଳେ ବିଶ୍ୱାସ ଥାଏ। ଆପଣଙ୍କୁ ଗୋଟେ ଛୋଟିଆ କଥା କାହାଣୀଟିଏ କହିବି। ମଣିଷ ଆଉ ଭାଲୁ। ଭାଲୁକୁ ଆଜ୍ଞା ବାଘ ଗୋଡ଼େଇଲା। ବାଘ ଯେତେବେଳେ ଗୋଡ଼େଇଲା, ଭାଲୁଟି ଗୋଟେ ଗଛ ଉପରକୁ ଚଢ଼ିଗଲା। ବାଘ ତଳେ ବସିଛି, କିଛି ସମୟ ବସିଲା, ପଳେଇଲା। ତଥାପି ଭାଲୁର ଭୟ ଥାଏ, ଭାଲୁ ବସିଥାଏ ଗଛ ଉପରେ। ତାପରେ ଆହୁରି ଗୋଟେ ମଣିଷକୁ ଦେଖିଲା। ରାଜକୁମାର ଜଣେ ଯାଇଥିଲେ ଜଙ୍ଗଲକୁ, ତାଙ୍କୁ ଦେଖିଲା ବାଘଟି। ବାଘଟି ଗୋଡ଼େଇଲା ମଣିଷକୁ। ଆଚ୍ଛା, ମଣିଷଟି ଦୌଡ଼ି ଦୌଡ଼ି ଯାଇକି ସେଇ ଗଛରେ ଚଢ଼ିଲା ଯେଉଁ ଗଛରେ ଉପରେ ଅଛି ଭାଲୁ। ଅଧାରେ ପହଞ୍ଚିଛି, ଦେଖିଲା ଉପରେ ଭାଲୁ, ତଳେ ବାଘ। ଇଏ ବି ଖାଦକ, ସିଏ ବି ଖାଦକ, ଆଉ ସେ ହେଉଛି ନିଜେ ଖାଦ୍ୟ। କୁଆଡ଼େ ଯିବ? ଉପରକୁ ଗଲେ ଭାଲୁ ଖାଇଦେବ, ତଳକୁ ଆସିଲେ ବାଘ ଖାଇଦେବ। ଏଇ ସମୟରେ ଭାଲୁ କହିଲା, ମଣିଷ ଭାଇ, ବ୍ୟସ୍ତ ହୁଅନି, ତୁମେ ଆସ, ତୁମେ ଆସ, ମୁଁ ତୁମର ବନ୍ଧୁ, ତୁମେ ମୋର ବନ୍ଧୁ ଆଜିଠାରୁ। ହାତ ବଢ଼େଇ ଦେଲା ଭାଲୁ। ମଣିଷ ବିଚରା କ'ଣ କରିବ? ଯେଉଁ ବୁଡ଼ି ଯାଉଥିଲା ବେଳେ କୁଟା ଖିଅକୁ ସାହା, ସେହି କ୍ରମରେ ମଣିଷ ଚାଲିଗଲା ଉପରକୁ। ଭାଲୁ ବସିଲା, ଗପସପ ହେଲେ, ତଳେ ବାଘ ଥାଏ। ଏ ସମୟ ଭିତରେ ରାତିରେ ମଣିଷକୁ ଘୁମ ଲାଗିଲା, ନିଦ ଲାଗିଲା। ସେ କହିଲା, ମୁଁ ଟିକେ ଶୋଇବି।
ଭାଲୁ କୋଳରେ ମୁଣ୍ଡ ଦେଇକରି ମଣିଷଟି ଶୋଇଲା। କିଛି ସମୟ ଉତାରୁ ବାଘ କହିଲା, ଆରେ ଭାଲୁ, ତୁ ସିନା ତାକୁ କୋଳରେ ଆଶ୍ରୟ ଦେଇଛୁ, ସେ ପରା ମଣିଷ, ବିଶ୍ୱାସଘାତକର ଚରମ ସୀମାରେ ସେ। ତୁ ତାକୁ ପେଲିଦେ, ମୁଁ ଖାଇଦେବି, ମୋର ମୁଁ ପଳେଇବି। ଭାଲୁ କହିଲା ଯେ ବନ୍ଧୁତ୍ୱରେ ବିଶ୍ୱାସଘାତକତା କରିବା ଠିକ୍ ନୁହେଁ, କାରଣ ମୁଁ ତାର ବନ୍ଧୁ, ସେ ମୋର ଆଶ୍ରିତ, ମୁଁ ତାକୁ ଠେଲି ପାରିବିନି। କିଛି ସମୟ ଉତାରୁ ମଣିଷ ଉଠିଗଲା। ଭାଲୁକୁ ଘୁମ ଲାଗିଲା। ଭାଲୁ କହିଲା ଯେ ବନ୍ଧୁ, ମୁଁ ଟିକେ ଆପଣଙ୍କ କୋଳରେ ଶୋଇବି। ଭାଲୁ ଶୋଇଛି। ବାଘ କହିଲା, ଆରେ ମଣିଷ, ଦେଖ, ମୁଁ ଗଲା ପରେ ତୋତେ ସେ ଖାଇଦେବ, ତେଣୁ ତୁ ତାକୁ ଠେଲିଦେ, ବାସ୍ ମୁଁ ତାକୁ ଖାଇଦେବି, ବାକି ତୁ ତୋର ଯିବୁ। ମଣିଷ କ'ଣ କଲା? ଠେଲିଦେଲା ତାକୁ, ଠେଲିଦେଲା। ଭାଲୁ ତାର ନଖରେ ପଞ୍ଝାରେ ଗଛକୁ ଅଟକେଇକିରି ପୁଣି ଉପରକୁ ଆସିଲା ଏବଂ କହିଲା, ତୁ ହେଉଛୁ ବନ୍ଧୁଦ୍ରୋହୀ, ବାସ୍ତବରେ ତୁ ହେଉଛୁ ଅବିଶ୍ୱାସୀ। ତା ଜିଭରେ ସସେ ମୀରା ଲେଖିଦେଲା ନିଜ ନଖରେ। ସେଠୁ ସେ ପାଗଳ ହେଇକି ବୁଲିଲା। ଛାଡ଼ନ୍ତୁ ସେ କଥା ବସ୍ତୁ, ଏଇଠୁ ଆସନ୍ତୁ ଯେ ବାସ୍ତବିକ ମଣିଷ କେତେ ବିଶ୍ୱାସୀ। ଗୋଟେ ବାପା ମା ପୁଅ ଉପରେ କେତେ ବିଶ୍ୱାସ କରନ୍ତି, ବଡ଼ ହେଲେ ଆମକୁ ସେ ଇଏ କରିବ, ଅନେକ କିଛି ସେବା ଶୁଶ୍ରୂଷା କରିବ, ଏସବୁ କେତେ ମନରେ ଭାବିଥାନ୍ତି। କ'ଣ ହୁଏ ତାଙ୍କର? ବଡ଼ ହେଇଗଲାରେ ପୁଅଟି ପୁଅଙ୍କ ଭିତରେ ଭାଗ ଛିଣ୍ଡେନି। ମାଆକୁ କିଏ ରଖିବ, ବାପାକୁ କିଏ ରଖିବ, ତୁ 15 ଦିନ ରଖ, ମୁଁ 15 ଦିନ ରଖ, ସମସ୍ତଙ୍କ ରୋଜଗାର ଭଲ ଥିବ, କିନ୍ତୁ କେହି ପଚାରନ୍ତିନି ମାଆକୁ ବାପାକୁ। ଗୋଟେ ପ୍ରେମିକ ପ୍ରେମିକା ଭିତରେ ଅନେକ ବିଶ୍ୱାସ ଥାଏ। ପ୍ରେମିକାଟି ନିଜକୁ ସମର୍ପିତ କରିଦେଇଥାଏ ପ୍ରେମିକ ପାଖରେ, କ୍ୟା କି ବିଶ୍ୱାସ। କିନ୍ତୁ ଏମିତି ଗୋଟେ ସମୟ ଆସେ, ଉଭୟ ଉଭୟଙ୍କୁ ଅବିଶ୍ୱାସ କରି ଲାଗନ୍ତି, ଭରସା ତୁଟିଯାଏ, ତାପରେ ଆରମ୍ଭ ହୁଏ ବିଚ୍ଛେଦର କାର୍ଯ୍ୟକ୍ରମ। ତେଣୁ ଆମେ କ'ଣ ବନ୍ଧୁ କାହାକୁ ବିଶ୍ୱାସ କରିବାନି? ଏ ଦୁନିଆରେ ଯଦି ଜଣେ ଆମ ଉପରେ ବିଶ୍ୱାସ କରୁଛି, ଆମେ ତାକୁ ବିଶ୍ୱାସ କରିବାନି? ଆମେ କେବେ ସତ କଥା କହିବାନି? କାହିଁ କହିବାନି ଆମେ ସତ କଥା? ସତ କୁହନ୍ତୁ, ଦେଖନ୍ତୁ ଅନେକ କିଛି ଅନେକ ବିଶ୍ୱାସ ଆସିଯିବ। ଗୋଟେ ମିଛ କହିଲେ ଆପଣଙ୍କୁ ସହସ୍ର ମିଛ କହିବାକୁ ପଡ଼ିବ, ବାନ୍ଧି ହେଇ ପଡ଼ିବ, ଆପଣ ଚକ୍ରବ୍ୟୁହ ଭିତରେ ପଶିଯିବେ। ତେଣୁ ମୋ କଥାଟି ଶୁଣନ୍ତୁ, ସବୁବେଳେ ବିଶ୍ୱାସ କରନ୍ତୁ। ଯଦି ବନ୍ଧୁ ହେଇଛନ୍ତି ବିଶ୍ୱାସ କରନ୍ତୁ, ଯଦି ସ୍ୱାମୀ ସ୍ତ୍ରୀ ହେଇଛନ୍ତି ଉଭୟ ଉଭୟଙ୍କୁ ବିଶ୍ୱାସ କରନ୍ତୁ, ତାହେଲେ ଆପଣ ସଂସାର ଡଙ୍ଗା ବଢ଼ିଆ ବାଗରେ ଚାଲିବ, କେଉଁଠି ଅଟକିବନି। ତେଣୁ ମୋର ଏଇ ଛୋଟିଆ କଥାଟି ଆଜି ପାଇଁ ଏତିକି ରଖୁଛି। ନମସ୍କାର। ମୋ ଚ୍ୟାନେଲ୍ ଡିଭାଇନ୍ ଥଟ୍ ଯଦି ଆପଣଙ୍କୁ ଏଇ କାର୍ଯ୍ୟକ୍ରମ ଭଲ ଲାଗୁଛି, ଆଗକୁ ମୁଁ ଅନେକ ଅଡ଼ିଓ ଭିଡ଼ିଓ ଦେବି, ତେଣୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ, ରହୁଛି। ଜୟ ଜଗନ୍ନାଥ।
ଏ।